ଅଙ୍କଲ, ଧର ତମ ଡିଏନଏ ରିପୋର୍ଟରେ ପଜିଟିଭ ବାହାରିଲା, ତାହେଲେ?
ଚୁପ୍, ଏକଦମ ଚୁପଚାପ ବସ। ଆରେ ସେମିତି ହେଲେ ତମ ପୋଲିସ ମ୍ୟାଡ଼ାମ ମତେ ଘରେ ପୁରେଇବେନି।
ଅଙ୍କଲ, ତମେ ଏତେ ସିରିୟସ କାହିଁ ହେଇଗଲ? ସେମିତିରେ ବି ମୁଁ ତମ ପୁଅ ନୁହେଁ ନା।
ତିତଲି, ମୁଁ ଜାଣିଛି ତମେ ମୋ ପୁଅ ନୁହଁ, ଆଉ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଜମା ବି ପଜିଟିଭ ବାହାରିବନି। ମୋର ଖାଲି ଡର ଯେ ଡିଏନ୍ଏ ରିପୋର୍ଟରେ ଯଦି କିଛି ଏପଟ ସେପଟ ବାହାରିଯାଏ, ତାହେଲେ ମୋ ମୁଣ୍ଡ ଟେକିକି ଚାଲିପାରିବିନି। ତମର ଯୋଉ ମତେ ବଞ୍ଚେଇବାର ମିଛ ନାଟକ ପାଇଁ ମୁଁ ଆଜି ପୁରାପୁରି ଫସିଗଲି।
ଅଙ୍କଲ, ଏଥିରେ ଡରିବାର କ'ଣ ଅଛି? ମୁଁ ତମ ପୁଅ ନୁହେଁ, ଆଉ ତମେ ବି ମୋର ବାପା ନୁହଁ।
ଆରେ ରୁହ, ଆରେ ରୁହ, ଆରେ ଶୁଣ, ଆରେ ଇଏ କ'ଣ ହଉଛି?
କିଛି ବି ଶୁଣିବି, କିଛି ବି ଶୁଣିବିନି।
ଆରେ ଶୁଣ ମୋ କଥା।
କହିଲି ନା ମୁଁ କିଛି ବି ଶୁଣିବିନି।
ଆରେ ଆରେ ଆରେ
କହିଲି ନା ସେ ଛୁଆ କିଏ? ସେ ଛୁଆ କିଏ ପଚାରିଲି ନା, ସେ ଛୁଆ କିଏ କୁହ, କୁହ ସେ ଛୁଆ କିଏ?
ନୀଲୁ, ଆରେ ଇଏ ଏସବୁ କ'ଣ ହଉଛି? ଆରେ ଏସବୁ କ'ଣ ହଉଛି? ନୀଲୁ ଶୁଣ, ନୀଲୁ, ତମେ ଚଣ୍ଡୀ ଭଳିଆ କାଇଁ ହଉଛ?
ଛୁଆ କିଏ କହିଲି ପରା। ତା ମା
ଆରେ ଶୁଣ, ମୋ କଥା ଶୁଣ। ସେ ଆରେ ରୁହ।
ରୁହ, ରୁହ କହୁଛି, ସେଇଠି ଛିଡ଼ା ହୁଅ। କିଛି ବି ଶୁଣିବିନି ମୁଁ। ନାରୀକୁ କଣ ତମେ ଦୁର୍ବଳ ବୋଲି ଭାବିଛ? ଯାହା ମନକୁ ଆସିବ ତାହା କରିଯିବ। ଏଇ ଝାଡୁରେ ମାଡ଼ ଖାଇଲେ ଯାଇ ତମେ ଠିକ ସାଇଜ ହବ। ଆରେ ହେ, ମୋ କଥା କଣ ତମକୁ ଟିକେ ବି ମନେ ପଡ଼ିଲାନି? ତମକୁ ଭଲ ପାଇବାର ପରିଣାମ କଣ ଏଇଆ? ସତ କୁହ, ସତ କୁହ, ସେ ଛୁଆ କିଏ ଆଉ ସେ ଛୁଆର ମା କିଏ କହିବ ନା ମୁଁ ତମର ଆଜି ସବୁ ତକ ରଙ୍ଗ ଛଡେଇଦେବି। କୁହ।
ନାଇଁ ନୀଲୁ, ଆରେ ଆରେ ମୁଁ ସେମିତି କିଛି କରିନି। ଆରେ ନୀଲୁ, ନୀଲୁ ଶୁଣ, ଇଏ ମାମା, ଇଏ କ'ଣ ହଉଛି?
କିଛି ବି ଶୁଣିବିନି, କହିଲି ନା ମୁଁ କିଛି ଶୁଣିବିନି।
ଓହୋ ଅଗ୍ନି।
ଅଙ୍କଲ, ତମେ ଯେମିତି ଭାବୁଛ ନା, ସତେ କି ତମ ମୁଣ୍ଡରେ ପାହାଡ଼ ବସି ଯାଇଛି। ଦେଖ, ସେମିତି କିଛି ବି ହବନି। ତମେ ଆରାମସେ ଗାଡ଼ି ଚଲାଅ, ତମେ ଦେଖିବ ତମ ରକ୍ତରେ ମୋ ରକ୍ତରେ କିଛି ବି ସମ୍ପର୍କ ନାହିଁ। ତମେ ଯଦି ଏମିତି ଭାବିବ ତାହେଲେ ତମେ ପାଗଳ ହେଇଯିବ।
ତିତଲି ଚୁପ୍, ଚୁପଚାପ ହେଇକି ବସିବ ନା ଗାଡ଼ିରୁ ବାହାରକୁ ବାହାର କରିଦେବି?
ଆରେ ରିୟା, ଆମେ ଯେମିତି ପ୍ଲାନ୍ କରିଥିଲେ ସବୁ ଏକଦମ ଠିକ୍ ସେମିତି ହିଁ ଯାଇଛି। ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ, ବଡ଼ ହେଲେ ନମ୍ବର 1 ଆକ୍ଟ୍ରେସ୍ ହବ।
ମୋ ନାଁ ରିୟାଟି, ମୁଁ ଛାଡ଼ିବି? ମୋ ଜିଦି ଯେମିତି ମୋ କାମ ସେମିତି।
ତମେ ଜାଣିଛ ରିୟା, ମୁଁ ଜାଣି ଶୁଣିକି ସେ ମନ୍ଦିର ପୂଜାରୀକୁ ଆଗରୁ ଟଙ୍କା ଦେଇ ଦେଇଥିଲି, ଆଉ ଏବେ ସେ ପୂଜାରୀ କଥା ଶୁଣି ସବୁ ଘର ଲୋକ ଆମ ସପୋର୍ଟରେ ଅଛନ୍ତି। ଏବେ ଭାବିନିଅ ଏ ଘରେ ରହିବା ମୋର ପକ୍କା ହେଇଗଲା।
ଆଉ ବାକି ରହିଲା ସେ ଡବୁ ସିଂ କାମ।
ତମେ ଜମା ବ୍ୟସ୍ତ ହୁଅନି ରିୟା, ତମେ ଦେଖ ତାକୁ କେମିତି ଚୁଟକି ମାରିକି ମୁଁ ଘରୁ ବାହାର କରୁଛି।
ତମେ ଯେତେ ସହଜ ଭାବୁଛ ସେ ଡବୁ ସିଂକୁ ଏ ଘରୁ ବାହାର କରିବା ପାଇଁ, ହେଲେ ସେ ଏତେ ସହଜ ନୁହେଁ, କାହିଁକି ନା ବଡ଼ ବାପା ତା ସପୋର୍ଟରେ।
ରିୟା, ସେସବୁ କଥା ତମେ ଜମା ଚିନ୍ତା କରନି, ମୋ ଦାୟିତ୍ୱରେ ଛାଡ଼ିଦିଅ।
ତମେ ଜାଣିନ, ବଡ଼ ମା ବଡ଼ ବାପାଙ୍କୁ ଡିଏନ୍ଏ ଟେଷ୍ଟ କରିବାକୁ କହିଛନ୍ତି। ଯଦି ଡିଏନ୍ଏ ଟେଷ୍ଟରେ ବଡ଼ ବାପାଙ୍କ ପୁଅ ଡବୁ ସିଂ ହେଇଯାଏ, ତାହେଲେ ଆମେ ତାକୁ କେମିତି ଘରୁ ବାହାର କରିବା? ସେ ବସ୍ତିରେ ଗରିବ ହେଇକି ରହୁଥିଲା ମାନେ ମୁଁ ଚାହୁଁଛି ସେମିତି ଗରିବ ହେଇକି ରହୁ। ଏଇ ଛୋଟରାଇ ପରିବାର ମୋର, ମୁଁ ଏ ଘରେ ରାଜ କରିବାକୁ ଚାହୁଁଛି।
ଆରେ ବା, ମୁଁ ତ ରିୟାକୁ ଅନ୍ୟ କିଛି ଭାବି ନେଇଥିଲି, ହେଲେ ସିଏ ତ ଡବୁ ପାଇଁ ରାଗରେ ଜଳୁଛି। ଏମିତି ରାଗ ତ ମୁଁ ଆଗରୁ କେବେ ଦେଖିନଥିଲି। ରିୟା ଭଳି ମୋତେ ବି ହେବାକୁ ପଡ଼ିବ।
ତମେ ଜାଣିଛ, ମୁଁ ତମକୁ ନୂଆ ମା କରିକି କ'ଣ ପାଇଁ ଆଣିଛି ଜାଣିଛ? କେବଳ ମୋ କାମ ପାଇଁ।
ରିୟା, ମୁଁ ତ ତମ କାମ କରିବାକୁ ଏଇଠି ଆସିଛି।
ଆମକୁ ଗୋଟେ ପ୍ଲାନ୍ କରିବାକୁ ହବ। ସେ ଡବୁ ସିଂକୁ ଏ ଘରୁ ବାହାର କରିବାକୁ ହେଲେ ଆମକୁ ବଡ଼ ବାପା ଆଉ ସେଇ ଡବୁ ସିଂର DNA test change କରିବାକୁ ପଡ଼ିବ।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ।
ତମେ କାମ କରିପାରିବ ତ? ଯଦି ରିପୋର୍ଟ ପଜିଟିଭ ଆସିଯାଏ, ତାହେଲେ ଡବୁ ସିଂକୁ ତ ଘରୁ ବାହାର କରିପାରିବନି। ମୋ କାମ ଯଦି ନ ହୁଏ, ମୋ ମାଇଣ୍ଡ ଚେଞ୍ଜ କରିବାକୁ ବେଶୀ ସମୟ ଲାଗେନି। ନୂଆ ମା, ତମେ ଏଇ କାମ କରିପାରିବ ତ?
ବାପରେ, ଏତେ ଛୋଟ ଛୁଆ, ତା ମୁଣ୍ଡରେ ଏତେ ବୁଦ୍ଧି। ମୁଁ ତ ଭାବୁଥିଲି ସେ ରିୟାକୁ ମୋ ହାତ ମୁଠାରେ ରଖିବି, ଦେଖିଲା ବେଳେ ସିଏ ମୋତେ ତା ହାତ ମୁଠାରେ ରଖିଲାଣି। ହେ ଭଗବାନ, ଏତେ ଛୋଟ ଛୁଆ ମୁଣ୍ଡରେ ଏତେ ଘମଣ୍ଡ କେମିତି? ଏମିତି ଚଳିବନି, ମୋତେ କିଛି ଗୋଟେ ଡିସିଜନ୍ ଜଲ୍ଦି ନେବାକୁ ପଡ଼ିବ।
Sir,
Please have your seat.
thank you sir. ଆମେ କହିବା ପାଇଁ ଚାହୁଁଥିଲୁ କି ସେ ରମଲା ରାଘବ ତାଙ୍କର କ୍ରିମିନାଲ ଆକ୍ଟିଭିଟି ବହୁତ ବଢ଼ିବାରେ ଲାଗିଛି। ସହର ସାରା ନାକେଦମ କରିସାରିଲେଣି। ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ହଁ ସାର୍, ସେମାନଙ୍କୁ ନ ଅଟକେଇଲେ ସେମାନେ ଅଧିକ କ୍ରାଇମ୍ କରିବେ ଆଉ ତା ଫଳରେ ନିରୀହ ଲୋକଙ୍କର ଜୀବନ ବଳି ପଡ଼ିବ।
ସାର୍, ଆପଣଙ୍କର ମନେ ଅଛି 5 ବର୍ଷ ତଳେ ଗୋଟେ କ୍ରିମିନାଲ ଥିଲା ଶୁଭରାଜ ବୋଲି? ସେ ଗେଟଅପ୍ ବଦଳାଇବାରେ ପୁରା ମାହିର ଥିଲା। ମାନେ ସେ ଏମିତି କାମ କରି ଯାଉଥିଲା କି ବିଲିଭ୍ ବି ହୁଏନି। ଆମ ପୋଲିସ ଡିପାର୍ଟମେଣ୍ଟର ନିଦ ହଜେଇ ଦେଇଥିଲା।
ସାର୍, ଯେଉଁ କ୍ରିମିନାଲ ମାନେ ଗେଟଅପ୍ ଚେଞ୍ଜ କରିପାରନ୍ତି ସେମାନେ ଅଧିକ କ୍ରାଇମ୍ କରନ୍ତି, ଯେମିତିକି ରମଲା ଆଉ ରାଘବ।
ସେଭଳି କ୍ରିମିନାଲ ମାନେ ବହୁତ ଚାଲାକ, କିନ୍ତୁ ସେମାନେ ଜାଣିନାହାନ୍ତି ଆଇନର ହାତ ବହୁତ ଲମ୍ବା। ଲକ୍ ସବୁବେଳେ ସେମାନଙ୍କ ସାଥ ଦିଏନି।
ସାର୍, ଆମେ ବି ତାଙ୍କ ଫର୍ମୁଲା ତାଙ୍କ ଉପରେ ଆପ୍ଲାଏ କରି ଉଠେଇ ଆଣିଥିଲୁ, ହେଲେ କ'ଣ କରିବୁ, ଆମ ଲକ୍ ସାଥ ଦେଲାନି। ଶେଷରେ ପୁଣି ଥରେ ଆମ ହାତରୁ ଖସି ଚାଲିଗଲେ।
ସେଦିନ ସିନା ସେମାନେ ଖସିଗଲେ, ହେଲେ ସବୁଦିନେ ଖସିଯିବେ ଏ କଥାର କିଛି ମାନେ ନାହିଁ। ଆମକୁ ତାଙ୍କରି ଉପରେ ତାଙ୍କରି ଫର୍ମୁଲା ଆପ୍ଲାଏ କରିକି ଯେମିତି ହେଲେ ଧରିବାକୁ ପଡ଼ିବ, ତା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଠିକ୍ ଅଛି ସାର୍, ଆମକୁ ସେ ବିଷୟରେ ଆଉ ଟିକେ ଡିସ୍କସନ୍ କରିବାକୁ ପଡ଼ିବ।
ସାର୍, ଡିସ୍କସନ୍ ତ ଡେଫିନେଟଲି କରିବା, ବଟ୍ ଆଜି କମଲ ଆଉ ଅବିନାଶ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଆଉ ସାର୍, ନୀଲୁଅପା କହିଛନ୍ତି ସେ ଦୁଇ ଜଣଙ୍କ ସାଙ୍ଗରେ ଆମେ ବି ଗେଟଅପ୍ ଚେଞ୍ଜ କରି ଭୁବନେଶ୍ୱର ସାରା ସ୍ପ୍ରେଡ୍ ହେଇଯିବା।
ଠିକ୍ ଅଛି ରୋହିତ।
ହେ, ତାକୁ ବାହାର ନେଇକି ଆସ।
ସାର୍, ଆମେ ପୋଲିସ ଇନଫର୍ମର ହିସାବରେ କାମ କରିବୁ ଆଉ ସେ ରାମଲା ଆଉ ରାଘବକୁ ଯେମିତି ହେଲେ ଆମେ ଧରିବୁ।
ରୋହିତ, ସେମାନଙ୍କ ପାଖରେ ଆମ ନୀଲୁ ଅପାଙ୍କ ଝିଅ ଅଛି ନା?
ଅଗ୍ନି, ସେ କଥା ତ ମୁଁ ଜାଣିନି, କାହିଁକିନା ସେମାନେ ଆଗରୁ ଅଣ୍ଡରଗ୍ରାଉଣ୍ଡ ଥିଲେ। ଆଉ ସାର୍, ଏବେ ଏବେ ସେମାନେ ସାମ୍ନାକୁ ଆସିଛନ୍ତି। ଆଉ ସାମ୍ନାକୁ ଆସିଛନ୍ତି ମାନେ ଡେଫିନେଟଲି ତାକୁ ଧରିବା। ଆଉ ଯଦି ହେବ ନୀଲୁଅପା ଝିଅକୁ ବି ଆମେ ଉଦ୍ଧାର କରିପାରିବା।
ସତରେ ନୀଲୁ ଅପାଙ୍କ ଝିଅ ବହୁତ ବଡ଼ ହେଇସାରିଥିବଣି।
ଆଚ୍ଛା, ତାହେଲେ ଏମାନେ ରମଲା ଆଉ ରାଘବକୁ ଧରିବାକୁ ଗୋଟେ ନୂଆ ପ୍ଲାନ୍ କରିଛନ୍ତି।
ରାଘବ, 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 ଠିକ ଟାଇମରେ କୁଆଡ଼େ ଗାୟବ ହେଇଯିବ। ରାଘବ, କୁଆଡ଼େ ଗଲ ତମେ? କୁଆଡ଼େ ଗୋଟେ ଯାଇଛି ବୋଧେ, କିଛି ଗୋଟେ ବନ୍ଦୋବସ୍ତ କରିବାକୁ ଯାଇଥିବ ନିଶ୍ଚୟ। କ'ଣ ହେଇଗଲା, କ'ଣ ହେଇଗଲା ଏସବୁ? ଏ ରମଲା ପଟ୍ଟନାୟକର ଅବସ୍ଥା ଆଜି କ'ଣ ହେଇଗଲା? ସେ ପୋଲିସ ବାଲାଙ୍କ ପାଇଁ ଆଜି ରମଲା ପଟ୍ଟନାୟକ ବେଶ ବଦଳେଇକି ଏ ଗଳି ସେ ଗଳି ଖାଲି ଘୁରି ବୁଲୁଛି। ସେ ତିତିଲିକୁ ମୁଁ ସହଜରେ ଛାଡ଼ିବିନି। ସେ ତିତିଲି, ରାଜୁ ଆଉ ଗୁଙ୍ଗି ବୁଢ଼ୀ, ଏ ତିନି ଜଣଙ୍କୁ ମୁଁ ଆଗେ ଶେଷ କରିବି, ତାପରେ ଯାଇ ଯୋଉ କଥା। ଆଉ ଯଦି ତା ପୂର୍ବରୁ ବୁଢ଼ୀର ପାଟି ଖୋଲିଯାଏ, ତାହେଲେ ତ ସେ ପୋଲିସକୁ ସବୁ କହିଦବ ଆଉ ଆମେ ସମସ୍ତେ ପୁରାପୁରି ଫସିଯିବା। ନା, ତା ପୂର୍ବରୁ ମତେ ବୁଢ଼ୀକୁ ଧରିବାକୁ ପଡ଼ିବ ଆଉ ତାକୁ ଜୀବନରୁ ମାରିବାକୁ ପଡ଼ିବ। ଏମିତିରେ ବି ସେ ତିତିଲି ପାଇଁ ଆମର ବିଜନେସ୍ ସବୁକିଛି ବନ୍ଦ ହେଇଯାଇଛି। ପୂଜାରୀକୁ ମାରିବାଠୁ ନେଇକି, ଦିଆକୁ ଧରିବାଠୁ ନେଇକି, ତିତିଲି କେସ୍ଠୁ ନେଇକି ସବୁ କିଛି ବୁଢ଼ୀକୁ ଜଣାଅଛି। ଆଉ ଏସବୁ ପାଇଁ ପୋଲିସ ଛଦ୍ମବେଶରେ ଆମକୁ ଖୋଜୁଛି। ପ୍ରଥମେ ମତେ ଏ ତିନି ଜଣଙ୍କୁ ଧରିବାକୁ ପଡ଼ିବ, ତାପରେ ଯାଇ ଯୋଉ କଥା। ହେଲେ ମତେ ପ୍ରଥମେ ଧରା ଦବ କିଏ? ଯିଏ ବି ଧରା ପଡୁ, ପ୍ରଥମେ ମୁଁ ଶେଷ କରିବି, ତାପରେ ଶାନ୍ତିରେ ନିଶ୍ୱାସ ମାରିବି। ଦେଖ ମା, ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ କିଛି ମାଗିନି, ହେଲେ ଆଜି ମାଗୁଛି, ସେ ତିନି ଜଣଙ୍କ ସହିତ ତୁ ମୋର ଦେଖା କରେଇ ଦେ। ମୁଁ ତତେ କହୁଛି, ରାଘବକୁ କହିକି ସେ ତିନି ଜଣଙ୍କୁ ତୋ ପାଖରେ ବଳି ଚଢ଼େଇବି। ଏତିକି କର ମା, ଏତିକି ମୋ ପ୍ରାର୍ଥନା ଶୁଣ, ଏତିକି ମତେ ଆଶୀର୍ବାଦ କର। ତୋ ଆଶୀର୍ବାଦ ମୋର ନିହାତି ଦରକାର।
ମ୍ୟାଡ଼ାମ୍, ମାଙ୍କ ପାଖରେ ବଳି ଚଢ଼େଇ ଯଦି ଆପଣଙ୍କୁ ଆଶୀର୍ବାଦ ମିଳୁଛି, ତେବେ ଡେରି କରୁଛନ୍ତି କାହିଁକି? ଶୀଘ୍ର ବଳି ଚଢ଼େଇ ଦିଅନ୍ତୁ। ଏଥିରେ ମାଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ମିଳିବ।
ଦରକାର ଅଛି ମା, ମୁଁ କହିଲି ନା। ତୁ କ'ଣ ତୋ ଝିଅ ପାଇଁ ଏତିକି କରିପାରିବୁନୁ? ମୁଁ ଜାଣିଛି ମୁଁ ତୋତେ କ'ଣ ପାଇଁ ଡାକୁଛି, ତୁ ମୋ କଥା ନିହାତି ବୁଝି ସାରିଥିବୁ। ମା ଯଦି ପୁଅ ଝିଅଙ୍କ କଥା ବୁଝିବେନି ତାହେଲେ ଆଉ କିଏ ବୁଝିବେ? ମୋର ଯଦି ଲକ୍ଷ୍ୟ ପୁରା ନ ହୁଏ ତାହେଲେ ମୁଁ ଖତରନାକ ହେଇଯିବି। ବେଳ ପଡ଼ିଲେ ଆଙ୍ଗୁଠି ତେଢ଼ା କରିକି ବି ଘିଅ ବାହାର କରିବାକୁ ପଡ଼ିପାରେ। ମା, ତୁ କ'ଣ ତୋ ଝିଅ କଥା ଏତିକି ବୁଝିପାରିବୁନୁ? ପ୍ଲିଜ୍ ମା, ଏ କାମ ତୋତେ ହିଁ କରିବାକୁ ପଡ଼ିବ। ଆଚ୍ଛା ଶୁଣେ, ଏବେ ମୁଁ ରଖୁଛି।
ଆଚ୍ଛା, ଏଠିକି ତାହେଲେ ତୁ ତୋ ଲକ୍ଷ୍ୟ ନେଇକି ଆସିଛୁ। ଠିକ୍ ଅଛି, ମୁଁ ଏବେ ଯାଇକି ରିୟାକୁ ସବୁ କଥା ଜଣେଇବି।
ଅପା, ସେ କ'ଣ ଏସବୁ କଥା କିଛି ବୁଝିପାରିବ? 2 ବର୍ଷ ହେଲା ମୁଁ ଲକ୍ଷ୍ୟରେ ଥିଲି କି କେମିତି ମୋ ସ୍ୱାମୀ ମୋତେ ମିଳିଯାଆନ୍ତୁ ଆଉ ଘର ପରିବାର ମୋତେ ମିଳିଯାଏ, କିନ୍ତୁ ଭଗବାନ ଜାଣିଶୁଣି ଲେଟ୍ କରୁଥିଲେ। କାହିଁକି ନା ଯଦି ମୁଁ ସେତେବେଳେ ଘରକୁ ଆସିଯାଇଥାନ୍ତି ତାହେଲେ ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଦେଖନ୍ତୁ ନା ଭଗବାନଙ୍କର କେମିତି ଚମତ୍କାର, ଏବେ ରିୟାଙ୍କ ମା ଚାଲିଗଲେ, ତାପରେ ଯାଇକି ମୋର ତାଙ୍କ ସାଙ୍ଗେ ଦେଖା ହେଇଗଲା। ମୋ ଲକ୍ଷ୍ୟ ଏବେ ପୂରଣ ହେଇସାରିଛି ଅପା, ତମେ ଏ କଥା ଏବେ ଯାହାକୁ ବି କହିବାକୁ ଚାହୁଁଛ କହିପାର।
ଇଏ ମୋ ଆଗରେ ନାଟକ କରୁଛି ନା ସତ କହୁଛି?
ଇନ୍ଦୁ ଅପା, ମୁଁ ଜାଣିଛି ତମେ ଚାଲାକ ବୋଲି, ହେଲେ ମୋ ଠାରୁ ଅଧିକ ଚାଲାକ ହେଇପାରିବନି ନା ହିଁ ଚାଲାକ କାମ କରିପାରିବ।
ଓ ତେରି, ଏ ନୂଆ ଭାଉଜଙ୍କର ତ ବହୁତ ଗୁଣ ଅଛି। ଆରେ କାଲୁ, ଗୋଟେ କଥା ଜାଣିଛୁ? ଆମ ଏ ଘରକୁ ଯୋଉ ନୂଆ ଭାଉଜ ଆସିନାହାନ୍ତି, ସେ ସିନା ଦେଖିବାକୁ ପୁରା ସିଧା ସାଧା, କିନ୍ତୁ ଭିତରୁ ଭିତରୁ ବଡ଼ ଖେଳାଳି ଅଛନ୍ତି, ବୁଝିଲୁ?
କଥା କ'ଣ କି ଲାଲୁ? ଇଲୋ ମାଲୋ, ତୁ ଏମିତି କ'ଣ ଦେଖିଲୁ କି?
କ'ଣ ଦେଖିଲି ଜାଣିଛୁ?
ଆମ ଇନ୍ଦୁ ଭାଉଜ ଆଉ ସେ ନୂଆ ଭାଉଜ କଥା ହଉଥିଲେ।
ଇରେ କ'ଣ କଥା ହଉଥିଲେ ବା?
ସେ ଯାହା କଥା ହୁଅନ୍ତୁ, ଜାଣିଛୁ ଆମ ଇନ୍ଦୁ ଭାଉଜ ସେ ନୂଆ ଭାଉଜକୁ ଯାହା ଯାହା ପଚାରିଲେ, ସେ ନୂଆ ଭାଉଜ ଏମିତି ଭାବରେ ବୁଝେଇଲେ ଯେ ଆମ ଇନ୍ଦୁ ଭାଉଜ ସବୁ ବୁଝିଗଲା ଭଳିଆ ତାଙ୍କ ବାଟରେ ସିଏ ପଳେଇଲେ।
ତାପରେ କ'ଣ ହେଲା ଲାଲୁ?
ତାପରେ କ'ଣ ହେଲା, ଇନ୍ଦୁ ଭାଉଜ ଗଲା ପରେ ନୂଆ ଭାଉଜ କ'ଣ କହିଲେ ଜାଣିଛୁ?
ମଲା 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 ମଲା, ତୁ କହିଲେ ସିନା ମୁଁ ଜାଣିବି।
ଶୁଣୁ ଇନ୍ଦୁ ଅପା, ତମେ ବହୁତ ଚାଲାକ, କିନ୍ତୁ ମୋ ଭଳିଆ ଚାଲାକ ହେଇପାରିବନି କି ମୋ ଭଳିଆ ଚାଲାକିରେ କାମ କରିପାରିବନି।
ହେଲେ ତୁ ଏ କଥା ଇନ୍ଦୁ ଭାଉଜକୁ କହିଛୁଟି?
ନା, କିନ୍ତୁ କାହାକୁ ଗୋଟେ ଘରେ କହିବାକୁ ପଡ଼ିବ। ଏ ଘରର ଦାନା ଖାଉଛେ ଯେତେବେଳେ, ଏ ଘରର କ୍ଷତି ଯିଏ କରିବ ତାକୁ କ'ଣ ଆମେ ଏତେ ସହଜରେ ଛାଡ଼ିଦେବା?
ଏ ଲାଲୁ, ଏ କଥା ଏ ଘରେ ଆଉ କାହାକୁ କହିଲେ ଠିକ ହବ କହିଲୁ?
କାହାକୁ କହିବା, କାହାକୁ କହିବା, କାହାକୁ କହିବା?
ଆରେ ଲାଲୁ କାଲୁ, ତମେ ଦି ଜଣ କିଚେନରେ ବଢ଼ିଆ ହେଲା। ଆଉ ଆରେ ମୁଁ ଟିକେ ଟାୟାର୍ଡ ହେଇକି ଆଜି ଫେରିଛି।
ମଲା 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 ମଲା, ସିଧା ସିଧା କହୁନାହାନ୍ତି ସରବତ କରିଦେବି ବୋଲି।
ଆକ୍ଚୁଆଲି ମୋ ପାଇଁ ଅଗ୍ନି ପାଇଁ 2 ଗ୍ଲାସ୍ ସରବତ କରିଦିଅ।
ଆଉ ଠିକ ଅଛି ଭାଇ, ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ସରବତ ନେଇକି ଆସୁଛି।
ଲାଲୁ, କ'ଣ ହେଇଛି? ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛୁ? ଆରେ କ'ଣ ହେଇଛି କହୁନୁ? ଆରେ କହୁନୁ କ'ଣ ହେଇଛି?
ରିୟା ବେଟା, ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲ?
ମୁଁ ଗାର୍ଡେନର ଗଛରୁ ଏ ଫୁଲକୁ ତୋଳି ଆଣିଲି।
ଓ ବଟ୍ ବେଟା, ଫୁଲଟା ଗଛରେ ଥିଲେ ସୁନ୍ଦର ଲାଗେ, ଏମିତି ତୋଳିବା କଥା ନୁହେଁ।
ମୁଁ ଜାଣିଛି ନୂଆ ମା, ହେଲେ ମୋ ମା ମରିବା ଦିନଠୁ ମୋ ମୁଣ୍ଡ ବେଳେବେଳେ କିଛି ବି କାମ କରୁନି। ଆଉ ମୋତେ ଏମିତି ଲାଗୁଛି ମୋ ସାମ୍ନାରେ ଯାହା ବି ପଡ଼ିବ ଫୋପାଡ଼ି ଫିଙ୍ଗି ଦେବାକୁ। ନୂଆ ମା, ତମେ ମୋ କଥା ଶୁଣିକି କ'ଣ ପାଇଁ ହସୁଛ?
ଆରେ ନାଇଁ, ସେମିତି କିଛି ଭାବିକି ମୁଁ ହସିନି, ବାସ୍ ତମ କଥା ଶୁଣିକି ମୋତେ ହସ ଲାଗିଗଲା।
ନାଇଁ ନୂଆ ମା, ତମେ ମତେ ପୁରାପୁରି ମିଛ କହୁଛ। ସତ କହିଲ, ତମେ କ'ଣ ପାଇଁ ହସୁଛ?
ମୁଁ ସତ କହୁଛି ରିୟା। ତମେ ଜାଣିଛ, ତମ ନେଚର ଯେମିତି ମୋ ନେଚର ବି ଏକଦମ ସେମିତି, ବିଲକୁଲ ସେମ୍ ଟୁ ସେମ୍।
ସତରେ ନୂଆ ମା?
ପିଲାଦିନେ ମୁଁ ମୋ ବାପାଙ୍କୁ ସୁଇସାଇଡ୍ କରିବା ଦେଖିଥିଲି, ଆଉ ସେଇଦିନଠାରୁ ବେଳେବେଳେ ମୋ ମୁଣ୍ଡ କିଛି କାମ କରେନି, କି ମୁଁ କିଛି ଠିକ୍ କରୁଛି କି ଭୁଲ କରୁଛି ମୁଁ କିଛି ବି ଜାଣିପାରେନି, ଆଉ ମୋତେ କିଛି ବି ଦେଖାଯାଏନି। ମୁଁ ଯାହା ଚାହେଁ ସେୟା ହିଁ କରେ।
ତାହେଲେ ତ ସେ ଡବୁ ସିଂ ଏ ଘରୁ ଆଉଟ୍।
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଏନି। ସେ ଡବୁ ସିଂକୁ ଆଉଟ୍ କରିବା ପାଇଁ କୋଉ ବଲ୍ ଦରକାର ସେଇଟା ମୁଁ ଭାବି ନେଇଛି।
ତାହେଲେ ତ ଏ ଖେଳ ଜମିଲା।
ତମେ ଡବୁ ସିଂ?
ଆଜ୍ଞା, ମୋ ନାଁ ହେଉଛି ଡବୁ ସିଂ।
ଆଚ୍ଛା, ଦେବାଶିଷ ବାବୁ ତମର ଡିଏନ୍ ଟେଷ୍ଟ ପାଇଁ ତମକୁ ସାଙ୍ଗରେ ଆଣିକି ଆସିଛନ୍ତି?
ଆଜ୍ଞା।
ନର୍ସ,
କ'ଣ ହେଲା ସାର୍?
I am confuse. ମୁଁ ଜାଣିବାରେ ଦେବାଶିଷ ବାବୁଙ୍କର ତ ଗୋଟେ ଝିଅ ଥିଲା, ସିଏ ପୁଣି ପିଲାବେଳୁ କିଡନାପ୍ ଯେ ଏ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ଓହୋ, ଇଏ ବୋଧେ ଅଙ୍କଲଙ୍କର ଘରୋଇ ଡକ୍ଟର, ନହେଲେ ଜାଣିଲେ କେମିତି?
ଏ ଡବୁ ସିଂ ସହିତ ତାଙ୍କର କି ସମ୍ପର୍କ ଯେ ସେ ଡିଏନ୍ ଟେଷ୍ଟ ପାଇଁ ଆଣିଛନ୍ତି?
ମୋ ପାଇଁ ଅଙ୍କଲ ସବୁଠି ବ୍ଲେମ୍ ହେଉଛନ୍ତି। ମୁଁ କାହିଁକି ବାଧ୍ୟ କରିକି ତାଙ୍କ ଘରକୁ ଯାଉଥିଲି କେଜାଣି।
ଆଚ୍ଛା ଡବୁ ସିଂ, ଦେବାଶିଷ ବାବୁ କୁଆଡ଼େ ଗଲେ?
ଡକ୍ଟର, ସେ କହିଲେ ସେ ଯେତେବେଳେ ମୋଠୁ ଇଞ୍ଜେକ୍ସନ ରକ୍ତ ନେବେ, ସେ ଦେଖିଲା ବେଳକୁ ବହୁତ ଡରିବେ। ଡକ୍ଟର, ଅଙ୍କଲକୁ ଇଞ୍ଜେକ୍ସନ ଦେଖିଲେ ବହୁତ ଡର ଲାଗେ, ସେଥିପାଇଁ ସେ ବାହାରେ ଅଛନ୍ତି।
ଦେବାଶିଷ ବାବୁ ଇଞ୍ଜେକ୍ସନ ଦେଖିଲେ ଡରନ୍ତି?
ସିଏ ତ ଛୋଟ ପିଲା, ସେ କେମିତି ଡରିବେନି? ମତେ ଦେଖୁନାହାନ୍ତି, ମୁଁ କ'ଣ ଇଞ୍ଜେକ୍ସନକୁ ଡରୁଛି? କିନ୍ତୁ ସିଏ ଡରୁଛନ୍ତି। ଯାଇକି ତାଙ୍କୁ ଖୋଜନ୍ତୁ।
ସାର୍, କାହାକୁ ଖୋଜିବା କଥା କହୁଛନ୍ତି?
ଏଇ ଦେବାଶିଷ ବାବୁଙ୍କ କଥା। ଯାଇ ଦେଖ, ସେ ବାହାରେ ଥିବେ, ଆଉ ତାଙ୍କୁ ଡାକିଦିଅ।
ସେ ପୁରା ଗାଡ଼ି ଭିତରେ ବସିଛନ୍ତି। ମୁଁ ପଚାରିବାରୁ ସେ କହିଲେ ତାଙ୍କ ଦେହ ଭଲ ନାହିଁ, ଆଉ ସିଏ କହିଲେ କାଲି ଆସିଲେ ରକ୍ତ ଦେବେ।
ବଡ଼ ଅଜବ ଲୋକ। ତାହେଲେ ଆମେ ଡବୁଠୁ ବ୍ଲଡ଼ ନେଇ କିଛି ଲାଭ ନାହିଁ।
ସାର୍, ମୁଁ ପ୍ରଥମ ଥର ପାଇଁ ଦେଖିଲି ଏତେ ବଡ଼ ଲୋକ ବ୍ଲଡ଼ ଦେବା ପାଇଁ ଡରୁଛନ୍ତି।
ଦିଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କ ଡର ମେଡ଼ିସିନ ମୋ ପାଖରେ ଅଛି। ଆଜି ନହେଲେ କାଲି ତାଙ୍କୁ ବ୍ଲଡ ଦେବାକୁ ପଡ଼ିବ। ଏଇ କଥା ପୋଲିସ ମ୍ୟାଡ଼ାମକୁ କହିଦେଲେ ଦେଖିବ ସେ କେମିତି ତାଙ୍କୁ ଟ୍ୟୁସନ୍ କରିବେ। ପୋଲିସ ମ୍ୟାଡ଼ାମ ତାଙ୍କ ସାଙ୍ଗରେ ଆସିଲେ ସିଏ ଆଉ ରକ୍ତ ଦେବା ପାଇଁ ଡରିବେନି।